इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
କାହିଁକି ପ୍ରତ୍ୟାହାର କରିନାହାନ୍ତି ପ୍ରକଳ୍ପ? ସେଇ କଥା ଆଜି ଏ ସଭା ମାଧ୍ୟମରେ ଆମେ ପଚାରିବାକୁ ଚାହୁଁ ପ୍ରଶାସନ, କମ୍ପାନୀ ଏବଂ ସରକାରଙ୍କୁ। ଆଜି ବିଶ୍ୱ ପରିବେଶ ଦିବସ। ଦକ୍ଷିଣ ଓଡ଼ିଶାର ସାତଟି ପାହାଡ଼, ଯୋଉ ପାହାଡ଼ରୁ ଏକାଧିକ ଶତାଧିକ ଝରଣା ଏବଂ ଚାରି ପାଞ୍ଚଟି ବଡ଼ ବଡ଼ ନଦୀ ବାହାରିଛି, ସେ ପାହାଡ଼କୁ ବିକି ଦେବା ପାଇଁ ସରକାର ଷଡ଼ଯନ୍ତ୍ର କରିଛନ୍ତି ଆଦାନୀ କମ୍ପାନୀକୁ। ତା ବିରୁଦ୍ଧରେ ଆଜି ବିଶ୍ୱ ପରିବେଶ ଦିବସ। ଜନ ଆନ୍ଦୋଳନ ରାଷ୍ଟ୍ରୀୟ ସମନ୍ୱୟରେ ନେତ୍ରୀ ମେଧା ପାଟକର ଆଜି ପହଞ୍ଚିଲା ପରେ ତାଙ୍କୁ ରାୟଗଡ଼ା ଷ୍ଟେସନରେ ଅଟକ କରିଦିଆଯାଇଛି। ତାର ମଧ୍ୟ ଆମେ ପ୍ରତିବାଦ କରୁଛୁ ଭିଟାମାଟି ଆନ୍ଦୋଳନ ପକ୍ଷରୁ।
ଗୁରୁବାର ବିଶ୍ବ ପରିବେଶ ଦିବସରେ ନିଜର ପରିବେଶକୁ ବଞ୍ଚାଇବା ପାଇଁ ତଥା ବାଲିଆପାଳ ସମୁଦ୍ର କୂଳରେ ବିନାଶକାରୀ ବନ୍ଦର ଓ ପେଟ୍ରୋକେମିକାଲ ପ୍ରକଳ୍ପକୁ ବିରୋଧ କରି ରଣହୁଙ୍କାର ଦେଇଛି ଉପକୂଳ ଭିଟାମାଟି ସୁରକ୍ଷା କମିଟି। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ସମୁଦ୍ର କୂଳ ଚୌମୁଖଠାରେ ଏକ ବନ୍ଦର ତଥା ପେଟ୍ରୋକେମିକାଲ ପ୍ରକଳ୍ପ ସ୍ଥାପନ ନିମନ୍ତେ 2008 ମସିହାରୁ କେନ୍ଦ୍ର ଓ ରାଜ୍ୟ ସରକାର ପକ୍ଷରୁ ମଞ୍ଜୁର ହୋଇଅଛି। ତେବେ ପ୍ରକଳ୍ପ ହେବା ଫଳରେ ଦକ୍ଷିଣ ବାଲିଆପାଳର ୬ଟି ପଞ୍ଚାୟତର ଲୋକମାନେ ଭିଟାମାଟି ହରାଇବା ସହ ଧାନ, ପାନ ଓ ମୀନ ହବ୍ ପାଲଟି ଥିବା ଦକ୍ଷିଣ ବାଲିଆପାଳର ପରିବେଶ ଭୁଶୁଡି ପଡ଼ିବା ଆଶଙ୍କା କରି ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବିରୋଧ କରାଯାଇଛି। ତେବେ ବିଭିନ୍ନ ବିବାଦ ଲଢେଇ ପରେ ଗତ ଡିସେମ୍ବର ୧୭ ତାରିଖରେ ପରିବେଶ ମଞ୍ଜୁରୀ ନିମନ୍ତେ ଏକ ଜନଶୁଣାଣୀ ଡଗରାଠାରେ ଅନୁଷ୍ଠିତ ହୋଇଥିବା ବେଳେ ୬ ମାସ ପରେ ମଧ୍ୟ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଜନଶୁଣାଣୀର ଫଳାଫଳ ପ୍ରକାଶ କରୁ ନଥିବାରୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ବିଶ୍ବ ପରିବେଶ ଦିବସରେ ଉପକୂଳ ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଆଡଭୋକେଟ ମନୋଜ ନାୟକ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜନ ନାୟକ, ସୁଭାଷ ଚୌଧୁରୀ, ଅନୁଜ କୁମାର ମହାପାତ୍ର, ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ତୀର୍ଥ କୁମାର ନାଗ, ବାଲିଆପାଳ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରାଜେଶ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ପରିବେଶ ମଞ୍ଜୁରୀ ନିମନ୍ତେ ହୋଇଥିବା ଜନଶୁଣାଣୀର ଫଳାଫଳକୁ ତୁରନ୍ତ ଘୋଷଣା କରାଯିବା ସହ ବିଶ୍ବ ପରିବେଶ ଦିବସରେ ଦକ୍ଷିଣ ବାଲିଆପାଳର ପରିବେଶକୁ ନଷ୍ଟ ନ କରିବାକୁ ସରକାରଙ୍କୁ ଆହ୍ୱାନ ଦେଇଥିଲେ।
ବିକାଶ ନାଁରେ ବାଲିଆପାଳରେ ବିନାଶ କରିବା ପାଇଁ ଯେଉଁ ବହୁମୁଖୀ ବନ୍ଦର ଏବଂ ବନ୍ଦର ଭିତ୍ତିକ ଶିଳ୍ପପୁଞ୍ଜ ଆଣିକି ଏ ଅଞ୍ଚଳର ଧାନ, ପାନ, ମୀନ, କାଜୁ, ଗୁଆ, ନଡ଼ିଆ ଏବଂ ଦୁର୍ଲଭ ଅର୍ଥନୀତି, କୃଷି ଅର୍ଥନୀତି ସମୃଦ୍ଧ ଅଞ୍ଚଳକୁ ଧ୍ୱଂସ କରିବାର, ଜୈବ ବିବିଧତା ଧ୍ୱଂସ କରିବାର ଯେଉଁ ଅପଚେଷ୍ଟା କରୁଛନ୍ତି, ବିନାଶ ନାଁରେ ବିନାଶ ପ୍ରକ୍ରିୟା ଚାଲୁ ରଖିଛନ୍ତି। ଏବଂ ସେ ପାଇଁ 17 ଡିସେମ୍ବର 2024ରେ ଯେଉଁ ଜନଶୁଣାଣୀର ରାୟ ଲୋକମାନେ ଦେଲେ, 10-15 ହଜାର ଲୋକ, ତୁରନ୍ତ ଜନଗଣଙ୍କର ରାୟ, ଗଣତନ୍ତ୍ରରେ ଜନଗଣଙ୍କର ମତକୁ ସମ୍ମାନ ଦେଇ ତୁରନ୍ତ ଏ ବନ୍ଦର ପ୍ରକଳ୍ପ ଏଠୁ ପ୍ରତ୍ୟାହାର କରିନିଅନ୍ତୁ। ଏହି ଦାବିରେ ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣୀରେ ବାଲିଆପାଳ ଲୋକଙ୍କର ରାୟକୁ ସରକାର ତୁରନ୍ତ ମାନି ଏ ବନ୍ଦର ଏବଂ ଶିଳ୍ପପୁଞ୍ଜ, ଶିଳ୍ପ କରିଡର ଏଠୁ ହଟାଇ ନିଅନ୍ତୁ। ନହେଲେ ଆଗାମୀ ଦିନରେ ଆହୁରି ବଡ଼ ଜନ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନର ସାମ୍ନା କରିବା ପାଇଁ ସରକାର ଯାଉଛନ୍ତି। ଏବଂ ଭିଟାମାଟି ବଞ୍ଚାଅ ଆନ୍ଦୋଳନ ମଧ୍ୟ ଆଜି ବିଶ୍ୱର ପ୍ରଖ୍ୟାତ ସମାଜସେବୀ, ପରିବେଶବିତ୍ ମେଧା ପାଟକରଙ୍କର ଅଟକକୁ, ଗିରଫଦାରୀକୁ ନିନ୍ଦା କରୁଛୁ ଆମେ। ଏବଂ 10 ତାରିଖ ଦିନ ବାଲିବିଲ ହାଟରେ ଏନେଇ ବିଶାଳ ସମାବେଶ ହେବ। ଭାରତବର୍ଷର ବିଶିଷ୍ଟ ପରିବେଶବିତ୍ ଏବଂ ଓଡ଼ିଶାର ପାଞ୍ଚଟି ବିରୋଧୀ ଦଳର ନେତୃତ୍ୱ ଏଠି ଯୋଗ ଦେବେ।
ଆପଣ ନାମ ପରିଚୟ ଦେବେ।
ଆଜ୍ଞା, ମନୋଜ କୁମାର ନାୟକ।
ଆଜି ଯେଉଁ ବଡ଼ଗୁଣ୍ଡି ଛକଠାରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆପଣ ଯେଉଁ ଆହ୍ୱାନ ଦେଲେ ଜନସାଧାରଣଙ୍କୁ, କ'ଣ ରହିଛି ଆପଣଙ୍କ ଲକ୍ଷ୍ୟ, କ'ଣ ରହିଛି?
ଆଜ୍ଞା, ବିଶ୍ୱ ପରିବେଶ ଦିବସ ମାନେ ହେଉଛି ପ୍ରକୃତିର ପ୍ରବାହମାନ ଧାରା ଭିତରୁ ବାହାରକୁ ଚାଲିଯିବାଟା ହେଉଛି ପ୍ରଦୂଷଣ। ଆଜି ଯେଉଁ ସଭା ଅନୁଷ୍ଠିତ ହେଉଥିଲା, ଆପଣ ମକର ପଡ଼ିଆରେ ଯେଉଁ ହେଇଥିଲା, ଜନଶୁଣାଣି ହେଇଥିଲା, ସେ ଜନଶୁଣାଣିରେ ଶତକଡ଼ା 92-93 ଭାଗ ଲୋକ କହିଲେ ଆମକୁ ବାଲିଆପାଳରେ ବନ୍ଦର ଦରକାର ନାହିଁ, ବନ୍ଦରକୁ ନା, ଭିଟାମାଟିକୁ ହଁ। ଆଜି ପର୍ଯ୍ୟନ୍ତ ସରକାର କାହିଁକି ଆଜ୍ଞା ସେ ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି, ଜାରି କରୁନାହାନ୍ତି? ଯେଉଁ ପ୍ରସ୍ତାବିତ ବନ୍ଦର ତାକୁ କାହିଁକି ନାକଚ କରୁନାହାନ୍ତି? ତାହେଲେ ଲୋକଙ୍କ ରାୟର କ'ଣ କୌଣସି ମୂଲ୍ୟ ନାହିଁ? ସରକାର କ'ଣ ଏଠି ମନମାନି କରିବେ? ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ।
ଲୋକ ଯୋଉ ମତ ଦେଲେ, ସେ ମତରେ ସରକାର ଚାଲିବା ହେଉଛି ବିଧେୟ। ସରକାର ବିଧି ବିରୋଧୀ କାମ କରୁଛନ୍ତି। ସେଥିପାଇଁ ଆଜି ଯୋଉ ବିଶ୍ବ ପରିବେଶ ଦିବସ ଏଠି ପାଳନ କରାଯାଉଥିଲା, ଆଗାମୀ 10 ତାରିଖ ବିଜୟ ଉତ୍ସବ ପାଳନ କରାଯିବ। ସେ ସରକାର କରନ୍ତୁ ଚାହେ ନ କରନ୍ତୁ, ଇଏ ବିଜୟ ହେଉଛି ଲୋକଙ୍କର ବିଜୟ। ଯୋଉ ଆମ ବାଲିବିଲ ହାଟରେ ସାଧାରଣ ସଭା ଅନୁଷ୍ଠିତ ହେବ ଏବଂ ସେଠି ଯେ ପ୍ରଫୁଲ୍ଲ ସାମନ୍ତରାଙ୍କ ଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ ବିଶିଷ୍ଟ ପରିବେଶ ଭାରତବର୍ଷର ସେମାନେ ଆସିବାର କାର୍ଯ୍ୟକ୍ରମ ହାରାହାରି ଚୂଡ଼ାନ୍ତ। ଯେ ଲୋକଙ୍କର ବିଜୟ ଉତ୍ସବ ପାଳନ କରାଯିବ।
ତେବେ ରାଜ୍ୟ ସରକାରଙ୍କୁ ବିଶ୍ବ ପରିବେଶ କଣ ଆହ୍ୱାନ ଦେବାକୁ?
ଏକମାତ୍ର ଆହ୍ୱାନ, ସରକାର ଆପଣଙ୍କୁ ଯୋଉ କଥା ମୁଁ କହୁଥିଲି ମୋର ବକ୍ତବ୍ୟରେ ଯେ government is the ideal before its citizens, ଯେ ନାଗରିକଙ୍କ ଆଗରେ ସରକାର ହେଉଛନ୍ତି ଆଦର୍ଶ। କିନ୍ତୁ ସରକାର ଆଇନଟାକୁ ମାନିବେନି। ଡାକିଲେ, ଜନଶୁଣାଣି ଡାକିଲେ, ଜନଶୁଣାଣିରେ ଲୋକ ସମ୍ପୂର୍ଣ୍ଣ ଭାବରେ ରାୟ ଦେଲେ ବନ୍ଦରକୁ ନା, ଯେ ଘର ଡିହକୁ ହଁ। ସରକାର ସେ ବିଜ୍ଞପ୍ତି କାହିଁକି ନାକଚ କରୁନାହାନ୍ତି? ବନ୍ଦର ବିଜ୍ଞପ୍ତି, ପ୍ରସ୍ତାବିତ ବନ୍ଦର ବିଜ୍ଞପ୍ତି କାହିଁକି ନାକଚ କରୁନାହାନ୍ତି? ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ନିବେଦନ କରିବା ପାଇଁ ଚାହିଁବି ଯେ ସରକାର ଅବିଳମ୍ବେ ଜନସାଧାରଣଙ୍କ ରାୟକୁ ସମ୍ମାନ ଦେଇକି ଯୋଉ ପ୍ରସ୍ତାବିତ ବନ୍ଦର ଅଛି, ସେମାନେ ଦେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି, ବିଜ୍ଞାପନ ବାହାର କରିଛନ୍ତି, ସେ ପ୍ରସ୍ତାବିତ ବନ୍ଦର ବିଜ୍ଞାପନକୁ ଅବିଳମ୍ବେ ନାକଚ କରନ୍ତୁ। ଏଇ ଆହ୍ୱାନ ଆଜି ଆମର।